ତ ଭାଇ, ଆଜିଠୁ ମୁଁ ଗୋଟେ ନୂଆ ଜିନିଷ କରିବାକୁ ଯାଉଛି, ଯେଉଁଟାକି ହେଉଛି ଫ୍ରିରେ ଚ୍ୟାନେଲ୍ ପ୍ରମୋସନ୍। ମୁଁ ଏଇ ଜିନିଷଟା କ'ଣ ପାଇଁ କରିବାକୁ ଯାଉଛି, ପ୍ରଥମେ ଆପଣଙ୍କୁ କହିଦେଉଛି। ତାପରେ ଆପଣଙ୍କୁ ରୁଲ୍ କହିବି କି ଆପଣଙ୍କୁ କ'ଣ କରିବାକୁ ହେବ ଆପଣଙ୍କ ଚ୍ୟାନେଲକୁ ଫ୍ରିରେ ପ୍ରମୋଟ୍ କରିବା ପାଇଁ। ତ ଦେଖନ୍ତୁ, ହିନ୍ଦୀ କମ୍ୟୁନିଟିରେ ବହୁତ ସାରା ଟେକ୍ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କ'ଣ କରୁଛନ୍ତି, ଅନ୍ୟ ଛୋଟ ୟୁଟ୍ୟୁବର ଯେଉଁମାନଙ୍କର ସବସ୍କ୍ରାଇବର୍ସ କମ୍ ଅଛି, ତ ସେମାନଙ୍କ ଚ୍ୟାନେଲକୁ ପ୍ରମୋଟ୍ କରିଦେଉଛନ୍ତି, ଯେଉଁଥିପାଇଁ କି ସେମାନଙ୍କ ଚ୍ୟାନେଲ ଗ୍ରୋ ବି ହେଇଯାଉଛି, ସେମାନେ ୟୁଟ୍ୟୁବରେ ଇନକମ୍ ବି କରୁଛନ୍ତି। ହେଲେ ଆମ ଓଡ଼ିଆ କମ୍ୟୁନିଟିରେ ସେମିତି କେହି ୟୁଟ୍ୟୁବର ନାହାନ୍ତି, ଯେଉଁମାନେ କି ଆମ ଭଳିଆ ଛୋଟ ଛୋଟ ୟୁଟ୍ୟୁବର ମାନଙ୍କୁ ସାହାଯ୍ୟ କରିବେ। ଆଉ ଯେତିକି ବି ୟୁଟ୍ୟୁବର ଅଛନ୍ତି, ସେମାନେ କେବଳ ନିଜ ଭାଇ, ବନ୍ଧୁ, କୁଟୁମ୍ବ ଏମାନଙ୍କୁ ପ୍ରମୋଟ୍ କରିକି ସେମାନଙ୍କ ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରୁଛନ୍ତି। ହେଲେ ଆମ ଭଳିଆ ନୂଆ ୟୁଟ୍ୟୁବର ମାନଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ତ ଦେଖନ୍ତୁ, ଏମିତିରେ ଚ୍ୟାନେଲକୁ ଗ୍ରୋ କରିବାକୁ ହେଲେ କାହାର ବି ପ୍ରମୋସନ ଦରକାର ନାହିଁ। ହେଲେ ଯେହେତୁ ବି କିଛି ନୂଆ ୟୁଟ୍ୟୁବର ଅଛନ୍ତି, ଭିଡ଼ିଓ ବନେଇଲା ପରେ ବି ତାଙ୍କୁ ଲାଗୁଛି କି ଚ୍ୟାନେଲ ଗ୍ରୋ ହେଉନି, ତ ଯଦି ସେମାନଙ୍କୁ ଟିକେ ସପୋର୍ଟ ମିଳିବ, ସେମାନଙ୍କର ଯଦି ଟିକେ ଅଧିକା ଭ୍ୟୁଜ୍ ଆସିବ, ତାହେଲେ ସେମାନେ ବି ମୋଟିଭେଟ୍ ହେଇକି ୟୁଟ୍ୟୁବରେ କାମ କରିପାରିବେ। ତେଣୁ ସପୋର୍ଟ କିଏ କରିବ? ଆମେ ସମସ୍ତେ ମିଶିକି ଜଣେ ଅନ୍ୟ ଜଣଙ୍କୁ ସପୋର୍ଟ କରିବା। ତ ସେଥିପାଇଁ ମୁଁ ଭାବୁଛି ମୁଁ ପ୍ରତିଦିନ ଗୋଟେ ଚ୍ୟାନେଲକୁ ଫ୍ରିରେ ପ୍ରମୋଟ୍ କରିବି। ଏବେ କିଛି ଲୋକ କମେଣ୍ଟରେ ନିହାତି କହିପାରନ୍ତି କି ମୋର ତ ଭ୍ୟୁଜ୍ କମ୍ ଆସୁଛି, କମ୍ୟୁନିଟି ପୋଷ୍ଟ ବି ଅନ୍ ହେଇନି, ତାହେଲେ ମୁଁ କେମିତି ପ୍ରମୋଟ୍ କରିବି? ଓଭିୟସଲି ପଚାରିବା ସ୍ୱାଭାବିକ। ତ ଦେଖନ୍ତୁ, ମୋ ପାଖରେ ଦୁଇଟା ଟେଲିଗ୍ରାମ ଚ୍ୟାନେଲ ଅଛି। ଗୋଟାକରେ 2.1K subscribers ଅଛନ୍ତି, ଆଉ ଗୋଟାକରେ 450 ପ୍ଲସ୍ ସବସ୍କ୍ରାଇବର୍ସ ଅଛନ୍ତି। ତ ସେଥିପାଇଁ ମୁଁ ଭାବୁଛି କି ଆପଣଙ୍କ ଚ୍ୟାନେଲକୁ ମୁଁ ସେଇ ଟେଲିଗ୍ରାମ ଚ୍ୟାନେଲ ଥ୍ରୁରେ ପ୍ରମୋଟ୍ କରିବି, ଯାହାଦ୍ୱାରା କି ଆପଣଙ୍କର ବି କିଛି କିଛି ଭ୍ୟୁଜ୍ ଆସିବ ଆଉ ଆପଣଙ୍କର ସବସ୍କ୍ରାଇବର ବି ବଢ଼ିବ। ଆଉ ମୋର ଗୋଟେ ହିନ୍ଦୀ ଚ୍ୟାନେଲ ବି ଅଛି, ଯେଉଁଥିରେ କି 7000 ପ୍ଲସ୍ ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଯାଇଛି। ହେଲେ ସେଥିରେ ପ୍ରମୋଟ୍ କରିବା ଠିକ୍ ହେବ କି ନାହିଁ, ମୋତେ ଟିକେ କମେଣ୍ଟ କରିକି କହିବେ, କାହିଁକିନା ସେଥିରେ ମୁଁ ବହୁତ ଦିନ ହେଲା ଆକ୍ଟିଭ ନାହିଁ। ତ ସେଥିରେ ଭ୍ୟୁଜ୍ ଆସିବ କି ନାହିଁ, ତାର ବି ଗ୍ୟାରେଣ୍ଟି ନାହିଁ। ତ ଯଦି ଆପଣମାନେ କହିବେ, ତାହେଲେ ସେଥିରେ ବି ପ୍ରମୋଟ୍ କରିବା ଷ୍ଟାର୍ଟ କରିଦେବି। ତ ଏବେ ଜାଣିନିଅନ୍ତୁ ରୁଲ୍ଟା କ'ଣ। ରୁଲ୍ଟା ପୁରା ସିମ୍ପଲ୍। ଆପଣମାନେ ମୋ ଭିଡ଼ିଓକୁ ଦେଖିବା ମଝିରେ ଗୋଟେ କୋଡ଼୍ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ କ'ଣ କରିବାର ଅଛି, ସେ କୋଡ଼୍କୁ କମେଣ୍ଟରେ ଲେଖିବାର ଅଛି। ଆପଣ କୋଡ଼୍ ସହିତ ଗୋଟେ ସୁନ୍ଦର କମେଣ୍ଟ କରିଦେବେ, ଯାହାଦ୍ୱାରା କି ଯେଉଁ କମେଣ୍ଟଟା ମୋତେ ବେଷ୍ଟ ଲାଗିବ, ସେଇ ଭାଇଙ୍କର ଚ୍ୟାନେଲର ଲିଙ୍କକୁ ମୁଁ ଦୁଇଟାଙ୍କ ଟେଲିଗ୍ରାମ ଚ୍ୟାନେଲରେ ଏକାଥରକେ ଫ୍ରିରେ ପ୍ରମୋଟ୍ କରିଦେବି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅଲ୍ରେ ରଖିବେ, ନହେଲେ ନୋଟିଫିକେସନ ଆପଣଙ୍କ ପାଖକୁ ଯିବନି। କିନ୍ତୁ ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲକୁ ନିହାତି ଭାବରେ ଜଏନ୍ କରିବେ। ଆଉ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କି ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ, ମୁଁ ଯେତେବେଳେ ବି ଯାହାର ବି ଲିଙ୍କ ପକେଇବି, ତାକୁ ଟିକେ ପ୍ଲିଜ୍ ଦେଖିବେ, ଲାଇକ୍, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିବାର ଥିବ, ତାହେଲେ ଆପଣଙ୍କ ହାତର କଥା, ଆପଣମାନେ କରିପାରିବେ। ଏଇଟା ପ୍ଲିଜ୍ ଆପଣମାନେ ସମସ୍ତେ କରିବେ, କାହିଁକିନା ତମେ ଯଦି ଆଜି ଜଣଙ୍କୁ ସାହାଯ୍ୟ କରୁଛ, କାଲି ତମର ବି ପାଳି ଆସିବ ଆଉ ଅନ୍ୟମାନେ ବି ତମର ଭିଡ଼ିଓକୁ ଦେଖିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଆପଣଙ୍କୁ ତଳେ ଦେଇଦେଇଛି, ଆପଣ ଯାଇକି ଜଏନ୍ କରିପାରିବେ। ଆଉ ଯଦି ଆପଣ ଟେଲିଗ୍ରାମ ଆପ୍ ରଖିନାହାନ୍ତି, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ତାକୁ ଓପନ୍ କରିକି ସେଥିରେ ଲଗ୍ଇନ୍ ହେଇଯାଆନ୍ତୁ। ଆଉ ହଁ, ଯେଉଁ କୋଡ଼୍ଟା ମୁଁ ଆଜି ଦେଖେଇଲି, ସେଇଟା ହେଉଛି ଆଜିର କୋଡ଼୍। ତ ଆପଣମାନେ କୋଡ଼୍ଟାକୁ ନିହାତି ଭାବେ କମେଣ୍ଟରେ ଲେଖିଦିଅନ୍ତୁ, ଯାହାଦ୍ୱାରା କି ଯେଉଁଟା ବେଷ୍ଟ କମେଣ୍ଟ ହେବ, ମୁଁ କ'ଣ କରିବି, ତାର ଚ୍ୟାନେଲର ଲିଙ୍କକୁ ମୋର ଟେଲିଗ୍ରାମ ଚ୍ୟାନେଲରେ ଆଜିଠୁ ପ୍ରମୋସନ୍ କରିବା ଷ୍ଟାର୍ଟ କରିଦେବି। ତ ରହୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।